ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ତୁହାକୁ ତୁହା ଛେଚୁଛି ବର୍ଷା। ବର୍ଷା ପାଣିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଜନଜୀବନ। ଘରୁ ବାହାରକୁ ଯିବା ବି ହୋଇପଡ଼ୁଛି ମୁସ୍କିଲ। ବର୍ଷା ପାଣି ଆସି ଘର ଭିତରେ ପଶିଲାଣି। ଜୀବିକା ନିର୍ବାହ କରିବା ବି ହୋଇପଡ଼ୁଛି କଷ୍ଟସାଧ୍ୟ। ସେହିପରି ବ୍ରହ୍ମପୁର ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। ରାସ୍ତାଘାଟ କେବଳ ପାଣି ହିଁ ପାଣି ଆସୁଛି ନଜର। ସେହିଭଳି ସବ୍ ରେଜିଷ୍ଟ୍ରାର ଅଫିସରେ ବି ଜମିଛି ପାଣି। ଅଫିସ ଭିତରେ ପାଣି ପଶି ଚେୟାର, ଟେବୁଲ, ଜରୁରୀକାଳୀନ କାଗଜପତ୍ର ବି ହୋଇଛି ଓଦା। ପାଣି ମଧ୍ୟରେ ଚାଲୁଛି କାମ। ଦେଖିବାକୁ ମିଳିଥିଲା ବର୍ଷା ପାଣି ଆସି ଅଫିସ ଭିତରେ ଆଣ୍ଠୁଏ ରହିଛି। ଖାଲି ଯେ ପାଣି ପଶିଛି ତାହା ନୁହେଁ, ପାଣି ଭିତରେ ଆସୁଛନ୍ତି ହିଂସ୍ର ଜନ୍ତୁ। ଅଫିସ ଭିତରେ ଆସି ସାପ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅଫିସ ମଧ୍ୟରେ ପାଣି ରହିଥିବାରୁ କେମିତି ହେବ କାମ? ସେଥିରେ ପୁଣି ହିଂସ୍ର ଜନ୍ତୁମାନଙ୍କର ରହିଛି ବାସ। ହେଲେ ଏଥିରେ କାହାରି କିଛି କ୍ଷତି ହୋଇନାହିଁ ବୋଲି ସୂଚନା ରହିଛି। ଯଦି ସରକାରୀ ଅଫିସରେ ଅବସ୍ଥା ଏହିଭଳି ହେବ, ତେବେ କାହା ପାଖରେ କରାଯିବ ଅଭିଯୋଗ? ଡ୍ରେନେଜ ସୁବିଧା ନଥିବାରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।